ଦାନ ମାଝୀଙ୍କ ଶବ ବୁହା ପରେ ଦେଖାଦେଲା ପ୍ରସୂତି ମହିଳାଙ୍କୁ ବୁହା ହୋଇ ନିଆଗଲା ଡାକ୍ତରଖାନା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଗୋକୁଳେଶ୍ୱର ପଞ୍ଚାୟତ ବିଶୁଡ଼ି ଗ୍ରାମରେ ଦେଖାଦେଇଛି ଅଭାବନୀୟ ଦୃଶ୍ୟ। ଡଲି ଗୌଡ଼, ଯାହାଙ୍କ ବୟସ 33 ବର୍ଷ ହେବ, ତାଙ୍କର ଦିନ 10ଟାରେ ଆରମ୍ଭ ହେଲା ପ୍ରସୂତି ଯନ୍ତ୍ରଣା। ନିକଟସ୍ଥ ଜୁଜୁରାଙ୍ଗରେ ଆଶା କର୍ମଚାରୀ ସନ୍ତୋଷିନ ସିଂଙ୍କୁ ଯୋଗାଯୋଗ ବିଫଳ ହୋଇଥିବା ବେଳେ ଏଏନ୍ଏମ୍ କନକ ସବୁରୁଣୀ କହିଥିଲେ, ମୁଁ ଯାଇପାରିବି ନାହିଁ, କାରଣ ଲଗାଣ ବର୍ଷାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼େ ଗୋକୁଳେଶ୍ୱରକୁ ରାସ୍ତା। ଗତ ମାସ ଲଗାଣ ବର୍ଷା ଯୋଗୁଁ ଠିକ୍ ଏହିପରି ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଥିଲା। ଫଳରେ କୁନ୍ତି ଗୌଡ଼ ଡାକ୍ତରଖାନା ଯାଇପାରିନଥିଲେ। ତେଣୁ ତାଙ୍କ ସ୍ୱାମୀ କ୍ଷୀରସିନ୍ଧୁ ନିଜେ ପ୍ରସୂତି କରିଥିଲେ। ଗୋକୁଳେଶ୍ୱର ଛକରେ ଏକ ସାଇନବୋର୍ଡରେ ହେଲ୍ପଲାଇନ୍ ନମ୍ବର ଉଲ୍ଲେଖ ଅଛି, କିନ୍ତୁ ଲାଗୁଛି ଟ୍ୟାକ୍ସି ଡ୍ରାଇଭରକୁ। ଖବର ପାଇ ପଷ୍ଟିକୁଡ଼ ମେଡିକାଲ ଅଫିସର ଡାକ୍ତର ହେମାଙ୍ଗିନ ମେହେର ଓ କର୍ମଚାରୀମାନେ ଆମ୍ବୁଲାନ୍ସ ସାହାଯ୍ୟରେ ଅଧ ବାଟ ପର୍ଯ୍ୟନ୍ତ ଆସିଥିଲେ ଏବଂ ରାସ୍ତା ନଥିବା ଫଳରେ କ୍ଷେତ ହିଡ଼ରେ ଚାଲି ଚାଲି ପୀଡ଼ିତାଙ୍କ ଘରକୁ ଯାଇ ପୀଡ଼ିତାଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣି ଭବାନୀପାଟଣା ନେବା ପରାମର୍ଶ ଦେଇଥିଲେ।
ନାଁଟା କାଣା ଆଜ୍ଞା?
ମୋର୍ ନାଁ ବିମ୍ବାଧର ଭୋଇ। ମୋର୍ ଝିଆରୀର ପ୍ରସୂତି ବେଦନା 10ଟାରେ ଆରମ୍ଭ ହେଲା। ତ ଏଇଟା ଯିବାର ଆସିବାର ରାସ୍ତା ନାଇଁ, କେନ୍ ଆଡ଼େ ହସ୍ପିଟାଲ ନେମୁ ବୋଲିକିରି ଯେତେବେଲେ ଆମେ ଅକଲ ଗୁଡ଼ୁମ ହେଲୁ, ସେତେବେଲେ ପାଖେ ଥିଲା ଏନ୍ଏମ୍କେ ଫୋନ୍ କଲୁ ଯେ ସେ ଏନ୍ଏମ୍ର ନମ୍ବର ନେଇ ଲାଗି ସେ ବୋଇଲା ଜୋର ହଉଥିଲା ବୋଇଲା। ଆଶା ଦିଦିକେ ଫୋନ୍ କଲା ପରେ ଆଶା ଦିଦି ନମ୍ବର ସୁଇଚ୍ ଅଫ୍ ହଉଥିଲା। ତାପରେ ଦେଖିଲୁ ଆମେ ଗୋଟେ ଆମର କାନ୍ଥରେ ଅଛି ମେଡ଼ିକାଲ ଅଫିସର, ତାରଟା ଆମେ ଯେତେବେଳେ ଲଗାଲୁ ସେଟା ଲାଗଲା ଜଣେ ଟ୍ୟାକ୍ସି ଡ୍ରାଇଭର ପାଖେ। ତ ତାରପରେ ଆମେ ସେନୁ ଏଇଟା ଆମର ମେଡ଼ିକାଲ ଅଫିସରକେ ଯେତେବେଳେ ଫୋନ୍ କଲୁ, ସେ ବୋଇଲା ଆମକେ ଏଇଟା ପାଷ୍ଟିକୁଡ଼ି ଗୋକୁଳେଶ୍ୱର ତକ ଆଣ ବୋଇଲା। ଆଣ ବୋଇଲା ପରେ ଆମେ ସେନୁ ଗାଡ଼ି ପଠଉଛୁ ଆର୍ ଆମେ ସେନକେ ଯାଉଛୁ ବୋଇଲା। ବାଟେ ଆମେ ଇଆଡ଼ୁ ତ ରାସ୍ତା ନାଇଁନ, ଆମେ କେନ୍ ଆଡ଼େ ଯିମୁ? ଆର୍ ସେନୁ ବୁହିକରି ବି ଆଣ ବୋଇଲା। ଆମେ ବୁହିକରି ନେବାର୍ ଲାଗି ସେନେ ରାସ୍ତା ନାଇଁନ, ଯେନେ କେନାଲ ହିଁ ଜଣେ ଚାଲବାର୍ ଲାଗି ଅସୁବିଧା ହଉଛି, କିନ୍ତୁ ସେନେ ଆମେ କେନ୍ ହିସାବେ ନେଇ ପାରମୁ? ତ ତାରପରେ ସେନୁ ସେମାନେ ଏଇଟା ନେଇ ଆସିଲା ପରେ 2:15ରେ ଏଇଟା ଛୁଆ ଗୋଟେ ପୁତ୍ର ଜନ୍ମ ହେଲା। ତାରପରେ ସେନୁ ଏଇଟା 4 ଘଣ୍ଟା ପରେ ସେ ମେଡ଼ିକାଲ ଅଫିସର ମାନେ ବର୍ତ୍ତମାନ ପହଞ୍ଚିଛନ୍। ତ ଇ ପ୍ରକାର ଅବ୍ୟବସ୍ଥା ଯଦି ରହିବା ଆମର ପ୍ରଶାସନିକ ଆମର ସ୍ତରରେ, ପ୍ରଶାସନିକ ସ୍ତରରେ ବୋଇଲେ ଆମର ଗାଁ ଛୋଟିଆ ଗାଁ ଗୋଟେ, ଯେନ୍ଟାକି ଆମର ଆଦିବାସୀ ବହୁଳ ଗୋଟେ ଗାଁ ଗୋଟେ, ସବୁଆଡ଼େ ଇଆଡ଼େ ଜୋର ଅଛି ପୂର୍ବ ଦିଗ ଆଡ଼େ, ପଶ୍ଚିମ ଦିଗ ଆଡ଼େ ଗୋଟେ ଏଇଟା ନଏଦ ଅଛି। ତ ଆମେ ଇଆଡ଼େ ଏନ୍ତା ବର୍ଷା ଟାଇମ୍ରେ ଏଇ ପ୍ରକାର ଅବ୍ୟବସ୍ଥା ଯଦି ହେବା ବେଲେ ଆମେ ବଞ୍ଚମୁ କେନ୍ତା କରି? ଆର୍ ଏଇ ସବୁ ଆଗରୁ ଗୋଟେ ଥର ବି ଏନ୍ତା ହେଇଥିଲା, ଯେନ୍ଟାକି ଆମେ ଆମ୍ବୁଲାନ୍ସକେ ଫୋନ୍ କଲା ପରେ ସବୁ ଛୁଆ ଜନ୍ମ ହେଲା ପରେ ସେ ଆମ୍ବୁଲାନ୍ସ ଆସିଲା ଆର୍ ଫେରିକିରି ପଳାଲା। ତ ଏନ୍ତାଟା ଶୀଘ୍ର ସମାଧାନ ଯଦି କରା ନାଇଁ ଗଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେମୁ। ଆର୍ ଏଥିପ୍ରତି ପ୍ରଶାସନ ଶୀଘ୍ର ଦୃଷ୍ଟି ଦିଅନ୍ତୁ।
ଆପଣ ଯେତେବେଳେ ANM ମ୍ୟାଡ଼ାମକୁ ଫୋନ୍ କରିଥିଲେ, ସେ ଆପଣ କାଣା ଉତ୍ତର ଦେଇଥିଲେ?
ଆଜ୍ଞା। ଏନେ ମୋତେ ଜର ହଉଛି, ମୋର ପାଖେ ମେଡ଼ିସିନ ପତ୍ର କିଛି ନାଇଁନ, ମୁଇଁ କେନ୍ତା କରି ଯିବି? ଆରୁ ଗଲେ ହେଲେ ମୁଇଁ କାଣା କରିବି? ଆରୁ ହସ୍ପିଟାଲ ନେବାର ଅଛି, ନିଅ କେନ୍ ଆଡ଼ୁ ବୁଇ ବୁଆ କରି ବୋଇଲେ।
ବର୍ତ୍ତମାନ ଆପଣଙ୍କ ଗାଁକୁ କୌଣସି ରାସ୍ତା ନାହିଁ?
ନା, ଟୋଟାଲି ରାସ୍ତା ନାହିଁ।
ତ ଆପଣ ଯେଉଁ ଏ ବିଷୟରେ କାହା ଉପରେ ମାନେ କେବେ କମ୍ପ୍ଲେନ୍ କରିଛନ୍ତି?
ନାଇଁ, ବାରମ୍ବାର ବାରମ୍ବାର ଏଇଟା ଅଭିଯୋଗ କଲେ ସୁଦ୍ଧା ଏଇଟା କୌଣସି ଦୃଷ୍ଟି ଦିଆଯାଉ ନାହିଁ। ଖୁବ୍ ଦିନ ହେଲା ପରେ ଏବେ ବ୍ରିଜ୍ ଗୋଟେ ହଉଛି, ବ୍ରିଜ୍ ବି ଯେନ୍ କାମ ହଉଛି ସେ ବ୍ରିଜ୍ ତ ବର୍ଷେ ହେଇଗଲାନ, ଗୋଟେ ଖମ୍ବା ନାଇଁ ଉଠବା। ରୋଡ ରାସ୍ତା ତ ଯେନ୍ ହିସାବରେ କାମ କରୁଛନ୍, ଗାଁ ଗହଳି ଲୋକ କିଛି ନେଇ ଜାନନ୍ ବୋଲିକିରି ସେନେ ବହୁତ ଏଇଟା ନିମ୍ନମାନର ବି କାମ ହଉଛି। ଆର୍ ସେଟା ଗୋଟେ ବର୍ଷ ପରେ ବି ସେଟା ଭୁଷୁଲି ଯିବା, ସେ ବ୍ରିଜ୍ ବି ଭୁଷୁଲି ଯିବା ଆର୍ ରୋଡ ବି ଏଇଟା ଖରାପ ହେଇଯିବା। ଆର୍ ହାଲକା ସିମେଣ୍ଟରେ କାମ ହଉଛି ଆଜ୍ଞା।
ଧନ୍ୟବାଦ। ଏବେ କାଣା ଅସୁବିଧା ଅଛି?
ଏବେ ଦେଖିବାକୁ ଗଲେ ତ ବହୁତ ଅସୁବିଧା ଅଛି। ରାସ୍ତାଘାଟ କିଛି ନାହିଁ। ଟିକେ ବର୍ଷା ହେଇଗଲେ ଇଆଡ଼େ ଜୋର ଇଆଡ଼େ ନଦୀ ଅଛି, ତାପରେ ବେଶୀ ପାଣି ହେଇଯାଉଛେ, ଯାଇ ବି ନାଇଁ ହେବା।
ତ ବର୍ତ୍ତମାନ ଆପଣ କହୁଛନ୍ତି ମାନେ ଆପଣ ଗାଁକୁ ବର୍ଷା ହେଲା ପରେ ଯିବା ପାଇଁ କିମ୍ବା ଆସିବା ପାଇଁ କୌଣସି ରାସ୍ତା ବାକି ରହୁନାହିଁ?
ନାଇଁ।
ତ ଆପଣମାନେ କିଛି ଅସୁବିଧା ହେଲେ କେମିତି କରୁଛନ୍ତି?
ସେଇଟା ତ ଗାଁରେ ଏକା ରହିଯାଉଛୁ ଯେତିକି 7-8 ଦିନ ଲାଗିଯାଉଛେ ପାଣି।
ଦୋକାନ ବି ନାଇଁ ହେନ୍ତା କିଛି।
ଗୋଟେ ଦୁଇଟା ବି ପଡ଼ଲା ନା ଆଜ୍ଞା, ଗୋଟେ ଦୁଇଟା ପଡ଼ି କରି ବି ଭଗବାନ କୃପା ନାଇଁ ମରବା।
ହଏ,
ଯେନ୍ତା ଜାଗା ଯେ ଏକଲେ ଆସିଲେ ଦେଖବେ ନା, ବୁଝିଲ? ହଁ,
ଚାଉଳ ଆନବାର ଲାଗି ଅସୁବିଧା ହଉଛି।
ଖୁବ।
ଏବେ ଦେଖନ୍ 10ଟାରେ ଯୋଉ ନାନୀ ମାନଙ୍କର ଏଇଟା ପ୍ରସବ ହେଲା, ସେଟା ବି ତାର ଲାଗି ବି କିଛି ବ୍ୟବସ୍ଥା ନେଇ ହେଇପାରିଲା। ତାପରେ ଯେନ୍ ଫୋନ୍ କରାଗଲା ଏଇଟା ଆଶା ANM ଯେନ୍ମାନେ କାର୍ଯ୍ୟରେ ଅଛନ୍ ସେମାନକେ, ସେମାନେ କହିଲେ ତମେ ବୁଇ କରି ଆଣ। ଦେଲା ବେଳକେ ରାସ୍ତା ନାହିଁ କିଛି। ହଏ, ଜଣେ ଚାଲିବା ପାଇଁ ତ ରାସ୍ତା ନାହିଁ, ଆରୁ ବୁଇ କରି କେମିତି କରି ନେଇ ହେବା? ଟିକେ ବର୍ଷା ହେଲେ ଆମେ ବର୍ଷା ହେଲେ ଯାଇ ନାଇଁ ପାରବା, ସବୁଆଡ଼େ ପାଣି ପାଣି ଏକା ହେଇଯାଉଛେ। ଆରୁ କଲେଜ ସ୍କୁଲଟା ଯିବା ପାଇଁ ହେଲେ ବି 7-8 ଦିନ ଲାଗୁଛେ, ଯେନ୍ତା ସବୁଆଡ଼େ ପାଣି ହେଇଯାଉଛେ। ହଁ, ପିଲା ଛୁଆମାନେ ଭଲ କରି ପଢ଼ି ଯାଇ ନାଇଁ ପାରବା, ଆରୁ ହଁ, ଟିଚର ମାନେ ବି ଆସି ନାଇଁ ପାରବା ଗାଁକେ।
ଟିଚର ବି ଆସି ନାଇଁ ପାରବା ଗାଁ ସ୍କୁଲକେ ହେବା ଲାଗି।
ତାପରେ ଯେନ୍ ଆମ୍ବୁଲାନ୍ସ ଫୋନ୍ କରା ହେଲା ପରେ ବି ସେ ଇ ଜୋର ଖଣି ତକ ଆସୁଛେ ହେ, ଆରୁ ସେନୁ ସେ ଫିରି କରି ପଲେଇ ମୁଇଁ ଯାଇ ନାଇଁ ପାରେ ତମ ଗାଁକେ ବୋଲୁଛେ ସେ।
ରାସ୍ତା ଗୋଟେ ଜଲ୍ଦି ହେଲା, ବ୍ରିଜ ଗୋଟେ ଜଲ୍ଦି ହେଲା,
ସେଥିର୍ ଲାଗି ରାସ୍ତା ଗୋଟେ ବ୍ରିଜ ଗୋଟେ ଶୀଘ୍ର ହେତା ବେଲେ ଭଲ୍ ହେତା।
ଲାଗି ଆମେ ଅନୁରୋଧ କରୁଛୁ।
ଏଥିର୍ ଲାଗି ଆମେ ଅନୁରୋଧ କରୁଛୁ।
ହେନ୍ତା କରିବେ ତ ବ୍ରିଜ କରବେ ବେଲେ 2-3 ବର୍ଷ ବି ନେଇ ସରେ ପାରେ, ବୁଝିଲେ? ହେନ୍ତା ବ୍ରିଜ କରବେ ବି ହେ ତ ଗୋଟେ ବରଷ ହେଲା।
ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ଓ ଖବରକାଗଜରେ ବାରମ୍ବାର ପ୍ରସାରିତ ହେଲେ ମଧ୍ୟ ପ୍ରଶାସନର ଚେତା ଫେରୁନାହିଁ। ଏନେଇ ଆଉ ଏକ ପ୍ରୟାସ କରିଛନ୍ତି ଆମ ପ୍ରତିନିଧି ବିବେକ କୁମାର ଜେନ। ଏହି ଖବରଟି ପ୍ରସାରିତ ହେଲା ପରେ ପ୍ରଶାସନ କେତେ ସଚେତନ ହେଉଛି ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ବିବେକ କୁମାର ଜେନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଜାଣିଲା ପରେ ଆପଣ କ'ଣ କଲେ?
ଜାଣିଲା ପରେ ତ ଆସିଲି।
ଆପଣ କେତେଟାରେ ଆସିଲେ ମ୍ୟାଡ଼ାମ୍?
ମୁଁ ତ ଆସିକିରି ଘଣ୍ଟା ଦେଖିନି।
ତ ମାନେ ଆପଣ ଜାଣିଲା ପରେ କେତେ ସମୟ ପରେ ଆସିଲେ?
ହଁ, ବୋଲେ ଚାଲି ଆସିବା ତ ଲାଗୁଛେ ନା, ଘଣ୍ଟେ ଖଣ୍ଡେ ଲାଗୁଛେ ଚାଲି ଆସିବାଟା। ଚାଲିକରି ଆସିଲି ନା, ରାସ୍ତାକୁ ସୁବିଧା ନେଇ ନା, ଇଆଡ଼େ ପାଣି ଅଛି, ଇଆଡ଼େ ରାସ୍ତା ହିଡ଼ ଜାଗାରେ ଆସିଲି।
କିନ୍ତୁ ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି କି ମାନେ ଆପଣ ଯେନ୍ଟା ଅଛି ଖବର ପାଇଲା ପରେ ଆପଣ କହିଲେ ମାନେ ତାଙ୍କୁ ବୋହିକି ନେଇକି ଆଣିବା ପାଇଁ କିଛି କହିଛନ୍ତି।
ହଁ, ବେଲେ ଯାଇ ତ ହେବନି, ଆଉ ବୋହିକିରି ଆଣିଲେ ଇଆଡ଼େ ସୁବିଧା ହେତା ହସ୍ପିଟାଲ ନେବାକୁ, ସେତି କହିଛି। ତାପରେ ନେଇପାରିବୁନି ବୋଲାକୁ ମୁଁ ଆସିଛି ଆଉ ତାଙ୍କୁ ଏଇଟା ଇଏ କରିଛି ଆଉ ଟ୍ରିଟମେଣ୍ଟ କରିଛି।
ବର୍ତ୍ତମାନ ତାଙ୍କ ସ୍ଥିତିଟା କ'ଣ ଅଛି?
ଠିକ୍ ଅଛି, ଛୁଆ ଟିକେ ପ୍ରିମାଚର ବେବି ବୋଲିକରି ଛୁଆକୁ ରେଫର କରାହେଉଛି।
ତ କୋଉଠି ରେଫର କରୁଛନ୍ତି ଆପଣ?
ଭବାନୀପାଟଣା।
ଭବାନୀପାଟଣା ରେଫର କରିଛନ୍ତି। ଧନ୍ୟବାଦ ମ୍ୟାଡ଼ାମ୍।